ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ସୁଶ୍ରୀ ଗୁରୁମା ତୁମମାନଙ୍କୁ ଆଜିର ସାହିତ୍ୟ ପଢ଼ାକୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ବାକ୍ୟର ପ୍ରକାର ଭେଦ ବିଷୟରେ ପଢ଼ିଥିଲେ। ବାକ୍ୟର ପ୍ରକାର ଭେଦରେ ତୁମେମାନେ ଜାଣିଥିଲ ବାକ୍ୟର ଗଠନଗତ ପ୍ରକାର ଭେଦ, ପୁଣି ବାକ୍ୟର ଭାବ ଦୃଷ୍ଟିରୁ ଆଉ ଗଠନ ଦୃଷ୍ଟିରୁ, ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ଭାଗରେ ବିଭକ୍ତ, ପୁଣି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗ କରାଯାଇଛି। ତାହେଲେ ସେଥିରେ ଗଠନାତ୍ମକ ରୂପର ବିଷୟରେ ତୁମେମାନେ ଆଗରୁ ଜାଣିଥିଲ। ଆଜି ଆମେ କିଭଳି ବାକ୍ୟକୁ ପରିବର୍ତ୍ତନ କରିବା, ତାହେଲେ ତା ପୂର୍ବରୁ ପ୍ରଥମେ ଜାଣିବା ଦରକାର ବାକ୍ୟର ଗଠନଗତ ଦୃଷ୍ଟିରୁ ବାକ୍ୟକୁ ଯେଉଁ ଚାରି ଭାଗ କରାଯାଇଛି କ'ଣ କ'ଣ ସେଗୁଡ଼ିକ। ସେଗୁଡ଼ିକ ହେଉଛି ସରଳ, ଯୌଗିକ, ଜଟିଳ ଆଉ ମିଶ୍ର ବାକ୍ୟ। ସେମିତି ବାକ୍ୟର ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗ କରାଯାଇଛି। ପ୍ରଥମ ହେଉଛି ବିବୃତ୍ତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଆସ୍ତି ସୂଚକ ମଧ୍ୟ ତୁମର ପରୀକ୍ଷାରେ ଆସୁଛି। ଆସ୍ତି ନାସ୍ତି ଏକା ଭାଗରେ ଯିବ। ଆଜି ଆମେ ପଢ଼ିବା ବାକ୍ୟର ରୂପାନ୍ତର। ଦେଖ ପିଲେ, ବାକ୍ୟର ରୂପାନ୍ତର। ବାକ୍ୟ ରୂପାନ୍ତର କହିଲେ କ'ଣ ବୁଝୁଛ? ବାକ୍ୟ କ'ଣ ଆମେ ଜାଣିଲେ? ଯେକୌଣସି ବକ୍ତା ଯେତେବେଳେ କହେ, ତା'ର ବିଭିନ୍ନ ଭଙ୍ଗୀରେ ସେ ତାକୁ ପ୍ରକାଶ କରେ। ବକ୍ତାର କହିବାର ଉଦ୍ଦେଶ୍ୟ ତା କଥା ମାଧ୍ୟମରେ ଶ୍ରୋତା ବୁଝେ। କିନ୍ତୁ ବେଳେବେଳେ ବକ୍ତା ଯେତେବେଳେ କଥା କହେ, ସେତେବେଳେ ଭିନ୍ନ ଭିନ୍ନ ପ୍ରକାରରେ ବକ୍ତାଙ୍କର କହିବା ଭଙ୍ଗୀ ଅନୁସାରେ କଥାଟି ଅଲଗା ହେଇଥାଏ। କୌଣସି ବକ୍ତା କହିଲା ବେଳେ ଅଳ୍ପ କଥାକୁ, କଥାଟା ଅଳ୍ପ ଥିବ, କିନ୍ତୁ ସେ ତାକୁ ଏଭଳି ବନେଇ ଚୁନେଇକି କହନ୍ତି ଯେ ସେ ବହୁତ ବଡ଼ ହେଇଯିବ, ବା ଆମେ କହିବା ସେ ଗୋଟେ ରଚନା କହୁଛି ବୋଲି ଆମେ କହୁଛେ। ଆଉ କେତେଜଣ ଅତି ସଂକ୍ଷିପ୍ତ ଭାବରେ ବହୁତ କଥାକୁ ଅତି ସଂକ୍ଷିପ୍ତ ଭାବରେ କହିଦିଅନ୍ତି। ତାହେଲେ ସେଇଭଳି ଯେଉଁ ବାକ୍ୟକୁ ସଂକ୍ଷିପ୍ତ କରିବାର ପ୍ରଣାଳୀ, ସେଇଟା ଆମେ ପରେ ଜାଣିବା। ତାହେଲେ ବାକ୍ୟ ରୂପାନ୍ତର କ'ଣ ଆମେ ପ୍ରଥମେ ଦେଖିବା। ବାକ୍ୟ ରୂପାନ୍ତର କ'ଣ? ବାକ୍ୟ ରୂପାନ୍ତର ହେଉଛି, ଦେଖାଉଛି, ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ବାକ୍ୟର ଆମେ ପଢ଼ିଲେ ପ୍ରକାର, ଗଠନ ଆଉ ଅର୍ଥ ଦୃଷ୍ଟିରୁ ଭିନ୍ନ ଭିନ୍ନ ପ୍ରକାର ବାକ୍ୟ। ତାହେଲେ ବାକ୍ୟ ରୂପାନ୍ତର ଅର୍ଥ ବାକ୍ୟକୁ ବଦଳେଇବା। କେମିତି ବଦଳେଇବା? ଗୋଟିଏ ପ୍ରକାର ବାକ୍ୟକୁ ତା'ର କୌଣସି ପ୍ରକାର ଅର୍ଥ ପରିବର୍ତ୍ତନ ନ କରିକି ଅନ୍ୟ ପ୍ରକାର ବାକ୍ୟରେ ଆମେ ଯଦି ପରିବର୍ତ୍ତନ କରିବା, ସିଏ ହେଲା ବାକ୍ୟ ରୂପାନ୍ତର। ବାକ୍ୟର ଗଠନଗତ ରୂପାନ୍ତର ଆମେ ଯଦି ଦେଖିବା, ଧରିନିଅ ଗୋଟେ ସରଳ ବାକ୍ୟ। ସରଳ ବାକ୍ୟ ହେଉଛି, ସେ ଭଲ ମାର୍କ ଆଣିଥିବାରୁ ପ୍ରଶଂସା ପାଇଛି ବା ତାକୁ ସମସ୍ତେ ଭଲ ପାଆନ୍ତି। ସେ ଭଲ ମାର୍କ ଆଣିଥିବାରୁ ସମସ୍ତେ ତାକୁ ଭଲ ପାଉଛନ୍ତି। ଏଇଠି ଯେଉଁ ବାକ୍ୟ ରହିଲା, ଏଇଟା ସରଳ ବାକ୍ୟ। କେମିତି ଜାଣିବ? ସେ ଭଲ ମାର୍କ ଆଣିଥିବାରୁ, ସେ ଭଲ ମାର୍କ ଆଣିଛି, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି ବା ତାକୁ ସମସ୍ତେ ସ୍ନେହ କରିଛନ୍ତି ବା ତାକୁ ସମସ୍ତେ ପ୍ରଶଂସା କରିଛନ୍ତି, ଏଇଭଳି ବାକ୍ୟ। ତାହେଲେ ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ସରଳ ବାକ୍ୟ। ଏଇଠି ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟ କରାହେଇଛି, ତେଣୁ ସରଳ ବାକ୍ୟ ହେଲା କ'ଣ? ପ୍ରଥମ ବାକ୍ୟଟି ହେଲା ସରଳ ବାକ୍ୟ। ଏଇଠି ଦେଖ, ଗୋଟେ ଉଦାହରଣ ଦିଆହେଇଛି। ହରି, ଦେଖ ଏଠି ପ୍ରଥମ ବାକ୍ୟଟା, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ହେଲା ସରଳ ବାକ୍ୟ। ଆକୁ ଆମେ କ'ଣ କରିବା? ଯୌଗିକ ବାକ୍ୟ କରିବା। ତାହେଲେ ହରି ଭଲ ନାଚିବାରୁ, ନାଚିବା ହେଲା କ୍ରିୟାପଦ, ହରି ହେଲା କର୍ତ୍ତା, ନାଚିବା ହେଲା କ୍ରିୟାପଦ। ତାହେଲେ ଏଇଠି କର୍ତ୍ତା କିଏ? କର୍ତ୍ତା ହେଉଛି ହରି। ହରି ନାଚୁଛି, କିଏ ସୁନାମ ଅର୍ଜନ କରିଛି? ସେଇ ହରି ହିଁ ସୁନାମ ଅର୍ଜନ କରିଛି। ତେଣୁ ଦୁଇଟା ଏଇଠି କ୍ରିୟାପଦ ଅଛି, କିନ୍ତୁ କର୍ତ୍ତା ହେଉଛି ଗୋଟିଏ। ତାହେଲେ ଆମେ ଯଦି କରିବା, ତା ପାଇଁ ବୋଲି ସଂଯୋଜକ ପଦ କ'ଣ ବ୍ୟବହାର କରିବା? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଏଠି ରହିଲା ଓ ହେଲା ସଂଯୋଜକ ଅବ୍ୟୟ ପଦ। ୟା ଦ୍ୱାରା କର୍ତ୍ତା ଏକ, କ୍ରିୟା ଦୁଇଟା ହେଇଗଲା। ଦୁଇଟା ସରଳ, ଦୁଇଟା ସମାପିକା କ୍ରିୟା ହେବାରୁ ଏଇଟା ହେଲା ଯୌଗିକ ବାକ୍ୟ। ଏଇ ବାକ୍ୟଟାକୁ ଆମେ ଯଦି ଗୋଟିଏ କରିଦେବା, ତାହେଲେ ନାଚୁଛି ନାଚିବାରୁ ହେଇଗଲେ ସରଳ ବାକ୍ୟ ହେଇଯିବ। ହେଲା, ଆମେ କ'ଣ କଲେ? ସରଳ ବାକ୍ୟକୁ ଯୌଗିକରେ ପରିଣତ କଲେ। ସେମିତି ତାକୁ ଜଟିଳ କରିବା। ଜଟିଳ କେମିତି ହେବ? ଆମେ ଜାଣିଛେ, ଗୋଟେ ହେଉଛି ତା'ର ମୁଖ୍ୟ ବାକ୍ୟ, ଅନ୍ୟ ବାକ୍ୟ ତାକୁ ଆଶ୍ରୟ କରି ରହିଥିଲେ ତାକୁ ଆମେ ଜଟିଳ ବାକ୍ୟ କହିବା। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ତାହେଲେ ଜଟିଳ ବାକ୍ୟରେ ସାଧାରଣତଃ ଯଦି, ଯେବେ, ଯେତେବେଳେ ଏଇଭଳି ପଦ ଆସିବ, ସମ୍ଭାବନା ସୂଚକ ଅବ୍ୟୟ ପଦର ବ୍ୟବହାର କରାଯିବ। ତାହେଲେ ଆମେ ସେଥିରୁ ଜାଣିବା ଜଟିଳ ବାକ୍ୟ ବୋଲି। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଅର୍ଥାତ୍ ସେ ଭଲ ନାଚିଲେ ହିଁ ସୁନାମ ଅର୍ଜନ କରିବ, ଆର ଅର୍ଥ ବୁଝା ପଡ଼ୁଛି। ଏଇଠି ଆମେ ପ୍ରଥମ ବାକ୍ୟ ସରଳକୁ ଯୌଗିକ କଲେ, ଯୌଗିକକୁ ଜଟିଳ ବାକ୍ୟ କଲେ। ସେମିତି ସରଳ ବାକ୍ୟକୁ ଆଉ ଦୁଇଟା ବାକ୍ୟରେ ପରିଣତ କଲେ। ସେଇଭଳି ଗୋଟେ ଯୌଗିକ ବାକ୍ୟକୁ ଆମେ କେମିତି ସରଳ ଆଉ ଜଟିଳ କରିବା, ଏଠି ତୁମର ବହିରେ ଦିଆହେଲା। ହେଲା, ଦେଖ, ଝଡ଼ କମିଗଲା ଆଉ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଇଏ ହେଉଛି ଝଡ଼ କମିଗଲା, ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଦେଖ, ଏଠି ଦୁଇଟା କ୍ରିୟାପଦ ଅଛି। କ୍ରିୟାପଦ ଦୁଇଟା ଅଛି ନା ନାହିଁ? ସମାପିକା କ୍ରିୟା। କମିଗଲା, ଫେରିଲେ, ଦୁଇଟା ହେଲା। ତାହେଲେ କ'ଣ ରହିଲା ପରିସ୍ଥିତି ଏଠି? ଦୁଇଟା ସମାପିକା କ୍ରିୟା। ତେଣୁ ଏଇଟା ହେଲା ଯୌଗିକ ବାକ୍ୟ। ଆମେ ଆକୁ ସରଳ ବାକ୍ୟ କରିବା। କେମିତି କରିବା? ପିଲାମାନେ ନିଜ ନିଜ ଘରକୁ ଫେରିଲେ। କେତେବେଳେ ଫେରିଲେ? ଝଡ଼ କମିବାରୁ। ହେଲା, ଏଇଟା ହେଲା ଗୋଟେ କମିଗଲାକୁ, କମିଗଲା ସମାପିକା କ୍ରିୟାକୁ ଆମେ ତାକୁ ଅସମାପିକା କ୍ରିୟା କରିଦେବା। କେମିତି କରିବା? ଝଡ଼ କମିବାରୁ, ତାକୁ ଯଦି ଆମେ ଜଟିଳ କରିବା, ଯେତେବେଳେ ଝଡ଼ କମିଲା, ଯେହେତୁ ଝଡ଼ କମିଗଲା, ଅର୍ଥାତ୍ ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଇଟା ହେଲା ଜଟିଳ ବାକ୍ୟ। ସେମିତି ଜଟିଳ ବାକ୍ୟକୁ ଆମେ ସରଳ ଆଉ ଯୌଗିକ କେମିତି କରିବା? ଯେହେତୁ ଘରେ ଅଶାନ୍ତି ଦେଖାହେଇଛି, ଗୋଟେ ଉଦାହରଣ, ସେ ହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା ହେଲା ଆସିଲା। ତୁମେ ଦେଖିଲେ ଜାଣିପାରୁଥିବ, ଯଦିଓ, ଯେହେତୁ, ଯେତେବେଳେ ଏଇଭଳିଆ ପଦ ସବୁ ବ୍ୟବହାର ହେଇଛି। ଏଇଟା ଜଟିଳ ବାକ୍ୟ ଜଣାପଡ଼ିଯାଉଛି। ତାହେଲେ ଏଇ ବାକ୍ୟଟାକୁ ଆମେ ସରଳ ଆଉ ଯୌଗିକ କରିବା। ସରଳ କେମିତି ହେବ? ଗୋଟେ ମାତ୍ର ସମାପିକା କ୍ରିୟା ରହିବ। ଅଶାନ୍ତି ଦେଖାହେଇଛି, ଯାଇପାରିବି ନାହିଁ, ଦୁଇଟା ହେଲା କ୍ରିୟାପଦ। ଆମେ ଆକୁ ଗୋଟେ କରିବା। କେମିତି କରିବା? ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା ହେଲା ସରଳ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଘରେ ଅଶାନ୍ତି ଦେଖାଇଛି, ଆମେ କରିବା ସଂଯୋଜକ ପଦ, ଅବ୍ୟୟ, ଅଯୋଜକ, ବିଯୋଜକ ଅବ୍ୟୟ ପଦ ଯଦି ନଥିଲେ ମଧ୍ୟ ଆମେ କମା ଦ୍ୱାରା ଦୁଇଟା ବାକ୍ୟକୁ ଅଲଗା ଅଲଗା କରିବା, ଦୁଇଟା ଭାବକୁ ତା'ର ଅଲଗା କରିହେବ। ତେଣୁ ଏଠି କମା ଦ୍ୱାରା ଅଲଗା କରାହେଇଛି। କମା ଦେଖ, ଘରେ ଅଶାନ୍ତି ଦେଖାହେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଠି ମଧ୍ୟ ଦୁଇଟା ବାକ୍ୟ ହେଇଗଲା, ସମାପିକା କ୍ରିୟା ହେଲା। ଦୁଇଟି ସମାପିକା କ୍ରିୟା କେମିତି ହେଲା? ତାକୁ ଆମେ କମା ଦ୍ୱାରା ଅଲଗା କରିଦେଇଛେ। ତେଣୁକରି ହେଲା ସରଳ, ଯୌଗିକ ଓ ଜଟିଳ ବାକ୍ୟକୁ କିଭଳି ଆମେ ପରିବର୍ତ୍ତନ କରିପାରିବା, ବୁଝିପାରିଲ? ଏ ଗଲା ବାକ୍ୟର ଗଠନଗତ ରୂପାନ୍ତର। ଆମେ ଯଦି ଦେଖିବା ବାକ୍ୟର ଗଠନଗତ ରୂପାନ୍ତର ପରେ ଅର୍ଥଗତ ରୂପାନ୍ତର କେମିତି ହେଇପାରିବ, ତାହେଲେ ଅର୍ଥଗତ ରୂପାନ୍ତର ଦୃଷ୍ଟିରୁ ଅର୍ଥଗତ ରୂପାନ୍ତର ଆମେ ଯଦି କରିବା କ'ଣ, ପ୍ରଥମେ ଦେଖିବା ହେଲା ବିବୃତ୍ତି ସୂଚକ ବାକ୍ୟ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଏଇଟା ହେଲା ଗୋଟେ ବାକ୍ୟ ବିବୃତ୍ତି। ବିବୃତ୍ତି କ'ଣ ପ୍ରଥମେ? କୌଣସି ବିଷୟକୁ ଯଦି କୁହାଯାଇଥିବ ତାହେଲେ ସିଏ ହେବ ବିବୃତ୍ତି ସୂଚକ ବାକ୍ୟ। କେମିତି? ପ୍ରଶ୍ନ ସୂଚକ ଆମେ କରିପାରିବା, ତାକୁ ଆମେ ପ୍ରଶ୍ନ କରିବା, ନାସ୍ତି କରିପାରିବା ଆଉ ବିସ୍ମୟ ସୂଚକ ବାକ୍ୟରେ ଆର ପରିବର୍ତ୍ତନ କରିପାରିବା। ପ୍ରଶ୍ନ ସୂଚକ ବାକ୍ୟ କେମିତି? ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ଦେଶ ସେବକ, ସଚ୍ଚା ଦେଶ ସେବକ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ଏଇଟା ହେଲା ପ୍ରଶ୍ନ ସୂଚକ ବାକ୍ୟ। ଆକୁ ଆମେ ଯଦି ନାସ୍ତି ସୂଚକ କରିବା, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ବିସ୍ମୟ ସୂଚକ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଏଇଭଳି ମଧ୍ୟ ଆମେ ତାକୁ ପରିବର୍ତ୍ତନ କରିବା। ଇଏ ହେଲା କ'ଣ? ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତରରେ ବିବୃତ୍ତି ସୂଚକ ବାକ୍ୟ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ତାର ପ୍ରଶ୍ନସୂଚକ ବାକ୍ୟକୁ କିଭଳି ପରିବର୍ତ୍ତନ କରିବା। ପ୍ରଶ୍ନସୂଚକ ବାକ୍ୟକୁ ଆମେ କିଭଳି ପରିବର୍ତ୍ତନ କରିବା?
ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏଇଟା ହେଲା ପ୍ରଶ୍ନ ଗୋଟେ। ଆକୁ ନାସ୍ତି ସୂଚକ, ବିବୃତି ସୂଚକ, ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତରିତ କରିବା। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏଠି ଆସିଲା କ'ଣ? ନାସ୍ତି ସୂଚକ ପଦ ନୁହନ୍ତି। ଏଥିରୁ ଆମେ ଜାଣିପାରୁଛୁ ନାସ୍ତି ସୂଚକ ବାକ୍ୟ। ତାହେଲେ ତାପରେ ଆସିବ ବିସ୍ମୟ ସୂଚକ ବାକ୍ୟ। ଆକୁ କିଭଳି ବିବୃତି ତୁମେ ଜାଣିପାରିବ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି ହେଲା ବିବୃତି ବା ଆସ୍ତି ସୂଚକ ବାକ୍ୟ ହେଲା। ବିଜୁବାବୁଙ୍କୁ ପୁଣି ଓଡ଼ିଶାରେ କାହାର ଅଜଣା? ଇଏ ହେଲା ବିସ୍ମୟ ସୂଚକ ବାକ୍ୟ। ସେମିତି ଗୋଟେ ନାସ୍ତି ସୂଚକ ବାକ୍ୟକୁ ଆମେ କିଭଳି ନାସ୍ତି ସୂଚକ ବାକ୍ୟକୁ ବିବୃତି, ପ୍ରଶ୍ନ ସୂଚକ ଓ ବିସ୍ମୟ ସୂଚକରେ ପରିବର୍ତ୍ତନ କରିବା। ଆସ୍ତି ନାସ୍ତି ଗୋଟିଏ ପ୍ରକାର ବାକ୍ୟର ଅନ୍ତର୍ଗତ ହେବ। ଅଜ୍ଞାତ ଯୁବକଙ୍କୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଆକୁ ଆମେ ଯଦି ବିବୃତି ସୂଚକ କରିବା ବା ଆସ୍ତି ସୂଚକ ବାକ୍ୟ କରିବା, କ'ଣ ହେବ? ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଅନୁଚିତ, ଆଶ୍ରୟ ଦେବା ଉଚିତ ନୁହେଁ ବା ଆଶ୍ରୟ ଦେବା ଭୁଲ, ଅନୁଚିତ ହେବନି, ସେଟା ନାସ୍ତି ଅର୍ଥରେ ଯିବ। ବିବୃତି ହେଲା ପ୍ରଶ୍ନ କରିବା, ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ଅଜ୍ଞାତ ଯୁବକକୁ କ'ଣ କିଏ ଆଶ୍ରୟ ଦିଅନ୍ତି? ଏଇଟା ମଧ୍ୟ ପ୍ରଶ୍ନ ହେବ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କେମିତି ଜାଣିବା? ଆମେ ବିସ୍ମୟ ସୂଚକ ବାକ୍ୟକୁ ତାର ଚିହ୍ନରୁ ଜାଣିବା। ହେଲା ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ବାକ୍ୟକୁ ବର୍ତ୍ତମାନ ପରିବର୍ତ୍ତନ କରିବା ଆଉ ତିନି ପ୍ରକାର ଭାବରେ। ଲଙ୍କାରେ ପୁଣି ହରିଶବ୍ଦ ଅଛି, ବିସ୍ମୟ ସୂଚକ ଚିହ୍ନ ଅଛି। ତାକୁ ବିବୃତି, ପ୍ରଶ୍ନ ଓ ନାସ୍ତି ସୂଚକରେ ପରିଣତ କରିବା। ତୁମେ ଜାଣିପାରିଲ ପିଲେ? ବିବୃତି ସୂଚକ ଗୋଟିଏ କରିବା, ତାପରେ ତୁମେ ଆଉ ଦୁଇଟା କରିପାରିବ। ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ଏଇଟା ହେଲା ବିବୃତି। ଆକୁ ପ୍ରଶ୍ନ ଓ ନାସ୍ତି ସୂଚକ ବାକ୍ୟରେ ପରିବର୍ତ୍ତନ କରିପାରିବ। ଇଏ ହେଲା ଭାବରେ କେମିତି ପରିବର୍ତ୍ତନ ବା ଅର୍ଥଗତ ରୂପାନ୍ତର, ବାକ୍ୟର ରୂପାନ୍ତରୀକରଣ, ବାଚ୍ୟଗତ ରୂପାନ୍ତରୀକରଣ ଆମେ କେମିତି କରିବା? ବାଚ୍ୟ କ'ଣ? ବାଚ୍ୟ ହେଉଛି ପିଲେ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଓ ଭାବବାଚ୍ୟ। କର୍ତ୍ତୃବାଚ୍ୟ, ଯେଉଁ ବାଚ୍ୟରେ କର୍ତ୍ତାର ପ୍ରାଧାନ୍ୟ ରହେ, କର୍ତ୍ତା ଅନୁସାରେ କ୍ରିୟା ଆସେ, ତାହା ହେଲା କର୍ତ୍ତୃବାଚ୍ୟ। କର୍ମବାଚ୍ୟ, କର୍ମ ଅନୁସାରେ କ୍ରିୟା ଆସେ, କର୍ତ୍ତା ସେଠି ଅପ୍ରଧାନ ଥାଏ। ଆଉ ଭାବବାଚ୍ୟ, କର୍ତ୍ତା ଅପ୍ରଧାନ ଥାଏ, କର୍ମ ନଥାଏ, ଆଉ କ୍ରିୟା ସବୁବେଳେ ଏକା ପ୍ରକାର ରହିଥାଏ। ମାନେ ଯେମିତି ଆମର ପ୍ରଥମ ପୁରୁଷ ଅନୁସାରେ କ୍ରିୟାଟା ଆସେ। କର୍ତ୍ତୃବାଚ୍ୟକୁ କିଭଳି କର୍ମବାଚ୍ୟ ଆମେ କରିବା? କର୍ତ୍ତୃବାଚ୍ୟ ଏଠି ଗୋଟେ ଦେଖ, ବିଜୟ କଲିକତା ଯିବ। ଆକୁ ଆମେ କର୍ମବାଚ୍ୟ କଲେ ବିଜୟର କଲିକତା ଯିବା ହେବ। ଆଚ୍ଛା, ଏଇଠି ଦେଖ, ଏଇଟା କର୍ତ୍ତୃବାଚ୍ୟ ହେଲେ କେମିତି ଜାଣିବ? ବିଜୟ କଲିକତା ଯିବ, ଏବେ ଏଇଟା କର୍ତ୍ତୃବାଚ୍ୟ କେମିତି ଜାଣିଲ? କିଏ ଯିବ? ପ୍ରଶ୍ନର ଉତ୍ତରରେ କ'ଣ ଆସିବ? ବିଜୟ ଯିବ। ବିଜୟ କୁଆଡ଼େ ଯିବ? କେଉଁଠିକୁ ଯିବ? କେଉଁଠିକୁ ହେଲା କଲିକତାକୁ। କଲିକତା ଯିବ ସିନା ଅଛି ଏଠି, କଲିକତା ଅର୍ଥ ଏଠି କଲିକତାକୁ, ଏଇଟା କର୍ମପଦଟା, ଦ୍ୱିତୀୟ ବିଭକ୍ତିଟା ଉହ୍ୟ ଅଛି, ତେଣୁ ଏଇଟା ହେଲା କର୍ତ୍ତୃବାଚ୍ୟ। ଆକୁ ଆମେ ଯଦି କର୍ମ କରିବା, କର୍ତ୍ତୃବାଚ୍ୟଟାକୁ କର୍ମବାଚ୍ୟ କରିବା, ତାହେଲେ ବିଜୟ କର୍ତ୍ତା ଥିଲା, ପ୍ରଧାନ ଥିଲା, ଏଠି ଅପ୍ରଧାନ ହେଇଯିବ। ବିଜୟର କଲିକତା ଯିବା ହେବ। ଏଠି କଲିକତା ମୁଖ୍ୟ ହେଇଗଲା ବା କର୍ମ ମୁଖ୍ୟ ହେଲା, ତେଣୁ ଏଇଟା ହେଲା କର୍ମବାଚ୍ୟ ବା କର୍ମ ଅନୁସାରେ କ୍ରିୟା ଆସିଛି। କର୍ମବାଚ୍ୟକୁ କର୍ତ୍ତୃବାଚ୍ୟ କରିବା। ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ମବାଚ୍ୟ ରାଧାଶ୍ୟାମଙ୍କ ଦ୍ୱାରା, ରାଧାଶ୍ୟାମଙ୍କ ଦ୍ୱାରା ହେଲା କର୍ମଟା, କର୍ମ ଏଠି ପ୍ରଧାନ ହେଇଛି। ତାକୁ ଆମେ ଯଦି କର୍ତ୍ତା କରି କର୍ତ୍ତୃବାଚ୍ୟ କରିବା, ତାହେଲେ ରାଧାଶ୍ୟାମ କର୍ତ୍ତା ହେଇଯିବ, ଭଲ ଭାଷଣ ଦେଇପାରନ୍ତି ହେଲା। ଏଠି କର୍ତ୍ତୃବାଚ୍ୟ କରିବା। ଭାବବାଚ୍ୟ, ତନୁଜାର ନାଚ ହେଉ। ଦେଖ, ଏଠି କର୍ମ ନାହିଁ, କର୍ତ୍ତା ଅପ୍ରଧାନ ହେଇଯାଇଛି, କର୍ମ ନାହିଁ। ତନୁଜାର ନାଚ ହେଉ, ଅର୍ଥାତ୍ କର୍ତ୍ତୃବାଚ୍ୟ କଲେ ତନୁଜା ନାଚୁ। ଏଠି କର୍ମ ଅଛି କି? ତନୁଜା ନାଚୁ, କର୍ମପଦ ନାହିଁ ଏଠି, ତେଣୁ ଏ ହେଲା ଭାବବାଚ୍ୟ। ସେମିତି ମା ରାନ୍ଧୁଛନ୍ତି, ମାଙ୍କର ରନ୍ଧା ଚାଲିଛି। ମା ରାନ୍ଧୁଛନ୍ତି, ଏଇଟା ହେଲା କର୍ତ୍ତୃବାଚ୍ୟ। ଭାବବାଚ୍ୟ କଲେ ମାଙ୍କର ରନ୍ଧା ଚାଲିଛି। ଆମେ ବାଚ୍ୟଗତ ରୂପାନ୍ତରୀକରଣ ମଧ୍ୟ ଦେଖିଲେ। ତାପରେ ଆମେ ଯିବା ବାକ୍ୟ ସଂକ୍ଷେପଣ କିଭଳି ହେବ। ବାକ୍ୟ ସଂକ୍ଷେପଣ ଦେଖ, ବାକ୍ୟକୁ କିଭଳି ସଂକ୍ଷିପ୍ତ କରିବା। ବାକ୍ୟ ସଂକ୍ଷେପଣ କ'ଣ ଆମେ ଜାଣିଛେ? ଦୀର୍ଘ ବାକ୍ୟକୁ ସଂକ୍ଷିପ୍ତ ଲେଖିବାର ପ୍ରଣାଳୀ। ଦୀର୍ଘ ବାକ୍ୟକୁ, ବଡ଼ ବଡ଼ ବାକ୍ୟକୁ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟକୁ ସଂକ୍ଷିପ୍ତ କରାଯାଇପାରେ। ଏଇଭଳିଆ ଯେଉଁ ପ୍ରଣାଳୀ, ଇଏ ହେଉଛି ବାକ୍ୟ ସଂକ୍ଷେପଣ। ସନ୍ଧି ଦ୍ୱାରା ପ୍ରାୟତଃ ସନ୍ଧି ଆମେ ଜାଣିଛେ, ସନ୍ଧିଟା ତୁମେମାନେ କରିପାରିବ। ଦେଖ, ଏଇଠି ଗୋଟେ ଉଦାହରଣ। ଅତି ଆବଶ୍ୟକ ଜିନିଷ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକକୁ ଆମେ ଯଦି କରିବା ସନ୍ଧି ହେଲେ କ'ଣ ହେଲା? ଅତି ଆବଶ୍ୟକ, ଅତି ଯୁକ୍ତ ଆବଶ୍ୟକ ହେଲା ସନ୍ଧି, ବାକ୍ୟଟା ସଂକ୍ଷିପ୍ତ ହେଲା ନା ନାହିଁ? ଦର ଅଧିକ ବଢ଼ୁଛି, ଦର ଅଧିକ ବଢ଼ିବା ହେଲା ଦର ବୃଦ୍ଧି, ସଂକ୍ଷିପ୍ତ ଆହୁରି ଛୋଟ ହେଇଗଲା। ଏ ହେଲା ସନ୍ଧି ଦ୍ୱାରା। ସେମିତି ସମାସ ଦ୍ୱାରା ହେଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ କହିଲେ ସମାସ ଦ୍ୱାରା ଏଇଟା ଆମେ ସଂକ୍ଷିପ୍ତ କରିବା। ଏକ ପଦରେ ସ୍ୱାମୀ ଓ ସ୍ତ୍ରୀକୁ ହେବ। ଜାୟାଚ ପତି ଚ ସଂସ୍କୃତରେ ପଢ଼ିଛ ଦମ୍ପତି, ଦମ୍ପତି ହେଉଛି ତାର ଏକପଦୀକରଣ ବା ସମାସଗତ ଏକପଦୀକରଣ। ଦୁଇ ଜଣ ଯାକ ଅର୍ଥାତ୍ ଦମ୍ପତି କହିଲେ ଉଭୟଙ୍କୁ ବୁଝିବ, ତେଣୁ ଆଉ ଦୁଇ ଜଣ ଯାକ ମଧ୍ୟ ଦରକାର ନାହିଁ, ବାକ୍ୟ ପୁରା ସଂକ୍ଷିପ୍ତ ହେଇଗଲା। ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା କହିଲେ ଏଇଟା ସମାସ ହେଇଛି, ବର ଓ କନ୍ୟା ଦ୍ୱନ୍ଦ୍ୱ ସମାସ। ବର କନ୍ୟା ବେଦୀରେ ବସିଛନ୍ତି, ଆଉ ଦୁଇ ଜଣ ଯାକ ଦରକାର ନାହିଁ, ବର କନ୍ୟା କହିଲେ ଉଭୟଙ୍କୁ ବୁଝିବ। ସେମିତି କୃଦନ୍ତ ଦ୍ୱାରା କେମିତି ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା ଏକ ପଦରେ ହେବ ଜିଜ୍ଞାସୁ। ଜିଜ୍ଞାସାରୁ ହେଲା ଯେ ଜାଣିବାକୁ ଇଚ୍ଛା କରେ ସେ ହେବ ଜିଜ୍ଞାସୁ। ଜାଣିବାର ଇଚ୍ଛା ଜିଜ୍ଞାସା, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ବିଦ୍ୟା ଲାଭ କରିବ, ଏକ ପଦରେ ହେବ ବିଦ୍ୱାନ। ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ। ଯାହା କରିବା ଉଚିତ କୃଦନ୍ତ ଦ୍ୱାରା ହେଲେ କର୍ତ୍ତବ୍ୟ, କୃଯୁକ୍ତ ତବ୍ୟ କର୍ତ୍ତବ୍ୟ। ତଦ୍ଧିତ, ସେମିତି ତଦ୍ଧିତ ଦ୍ୱାରା କେମିତି ହେବ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି ଏକ ପଦରେ କହିଲେ ପାନରା। ପାନ ଯୁକ୍ତ ରା, ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ, ନବମ ଶ୍ରେଣୀ ପଢ଼ିଥିଲ। ଗୋଟେ ତଦ୍ଧିତ ଶବ୍ଦ ତ କେମିତି ଗଠନ କରାଯିବ? ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ଯେଉଁ ପଦ ଗଠିତ ହୁଏ ତାହା ହେଲା ତଦ୍ଧିତ ପଦ। ପାନ ବେପାର କରୁଥିବା ଲୋକଟି, ପାନ ଯୁକ୍ତ ରା ପ୍ରତ୍ୟୟ ଅର୍ଥ ଏଠି ବ୍ୟବସାୟ ବା ବୃତ୍ତି ଅର୍ଥରେ ରା ପ୍ରତ୍ୟୟର ପ୍ରୟୋଗ ହୋଇଛି। ଅନ୍ୟ ଗ୍ରାମକୁ ଗଲା, ଅନ୍ୟ ଗ୍ରାମ ଅର୍ଥ ଗ୍ରାମାନ୍ତର ହେଲା। ସେମିତି ଗିରିପଥ ଭାବରେ ଖାଇବର ତ ମୁଁ ଗୋଟେ ଗୋଟେ ଉଦାହରଣ, ଆଉ ଅଧିକା କହିବା ଦରକାର ନାହିଁ। ଉପସର୍ଗ ଦ୍ୱାରା କେମିତି ହେବ? ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ଉପସର୍ଗ ହେଉଛି, ବିପରୀତ ହେଲା ପ୍ରତି, କୂଳର ବିପରୀତ ପ୍ରତିକୂଳ। ଏକ ପଦରେ କୂଳର ବିପରୀତ ହେଉଛି ପ୍ରତିକୂଳ। ଏଇଟା ଉପସର୍ଗ ଦ୍ୱାରା ଆର ସଂକ୍ଷିପ୍ତ ହେଇଛି। ଚଳାଇବା କଷ୍ଟକର, ଚଳାଇବା ହେଲା ଚାଳନା, ଇଏ ମଧ୍ୟ ସଂକ୍ଷିପ୍ତ ହେଇଛି। ସାହିତ୍ୟ ସେମିତି ସମାର୍ଥବୋଧକ ଶବ୍ଦ, ସମାର୍ଥବୋଧକ ହେଲା ତଦ୍ଧିତ ଶବ୍ଦଟାରେ ମଧ୍ୟ ହେଉଛି, ଆମେ ପଢ଼ିଥିଲେ ଆଗରୁ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବିଶେଷ ଭାବରେ ଜ୍ଞାନ ହେଲା ବିଶେଷଜ୍ଞ, ଯାହାର ଭଲ ଜ୍ଞାନ ରହିଛି ବିଶେଷଜ୍ଞ, ବିଶେଷ ଜ୍ଞାନ, ତାକୁ ଏକପଦୀକରଣ କଲେ। ସେମିତି ଏଇଟା ହେଲା ତୁମର ଉପସର୍ଗ ଦ୍ୱାରା। ସମାର୍ଥବୋଧକ ଶବ୍ଦ ବିଷ୍ଣୁଙ୍କ ଉପାସକମାନେ, ସମାର୍ଥବୋଧକ ଶବ୍ଦ ହେଲା ବିଷ୍ଣୁ ଯୁକ୍ତ ଅପ୍ରତ୍ୟୟ ବୈଷ୍ଣବ, ଆମେ ପଢ଼ିଥିଲେ ଆଗରୁ କୃଦନ୍ତ ତଦ୍ଧିତରେ ଏଗୁଡ଼ା ସବୁ ପଢ଼ିଥିଲେ ହେଲା। ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, ଏକପଦୀକରଣ ହେଇଗଲା ବାକ୍ୟଟିର। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ଏକ ପଦରେ କହିଲେ ହେବ ଜିଦଖୋର, ଜିଦଯୁକ୍ତ ଖୋର ପ୍ରତ୍ୟୟ। ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଆଦୌ ପସନ୍ଦ କରନ୍ତି ନାହିଁ ହେଲା ନାପସନ୍ଦ। ଏକପଦୀକରଣ ସଂକ୍ଷିପ୍ତ ଆହୁରି ହେଇଗଲା। ସେମିତି ଉକ୍ତି ପରିବର୍ତ୍ତନ। ଉକ୍ତି ପରିବର୍ତ୍ତନ କେମିତି ଦେଖିଛ ତମେ? ଉକ୍ତି ପରିବର୍ତ୍ତନ ହେଲା ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକ ଯାହା କହୁଛନ୍ତି, ସେ ଯାହା ତାଙ୍କ ଭାଷାରେ କହିଲେ ସେଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ଶିକ୍ଷକଙ୍କର ଭାଷାକୁ, ଶିକ୍ଷକଙ୍କର କଥାକୁ ଯଦି ଆମେ ଅନ୍ୟ ଜଣେ କେହି କହିବ ତାହେଲେ ସେ ହେବ ପରୋକ୍ଷ ଉକ୍ତି। କେମିତି? ସେ ନ କହିଲା ଭଳି କିଭଳି ସେ କହିଲେ ଆଉ ଜଣେ ତାକୁ ପ୍ରକାଶ କରିବ, ହେଲା ପରୋକ୍ଷ ଉକ୍ତି। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏଠି ଜଣାପଡ଼ୁଛି ଆଉ ଜଣେ କି ତାଙ୍କର କହୁଛି କଥାଟିକୁ। ଇଏ ହେଲା ଉକ୍ତି ପରିବର୍ତ୍ତନ। ତାହେଲେ ପିଲେ, ଆଜି ଆମେ ଦେଖିଲେ ବାକ୍ୟର କିଭଳି ରୂପାନ୍ତର ହେବ, ବାକ୍ୟର ସଂକ୍ଷେପଣ କିଭଳି କରାଯାଇପାରିବ ଆଉ ଅର୍ଥଗତ ରୂପାନ୍ତର କେମିତି ହେବ ଆଉ ଗଠନଗତ ରୂପାନ୍ତର, ସେ ଦୃଷ୍ଟିରୁ ବାକ୍ୟକୁ କିଭଳି ଆମେ ପରିବର୍ତ୍ତନ କରିପାରିବା। ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ। ଯଦି ନ ବୁଝୁଛ, ତାହେଲେ ଏଇ ଯେଉଁ ଆର ଭଲରେ ବାରମ୍ବାର ପଢ଼ିବ। ପଢ଼ିଲା ପରେ ତୁମେ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକୁ କଲେ ଭଲରେ ବୁଝିପାରିବ।